2025ର ପାଣିପାଗକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅଦିନିଆ ବାତ୍ୟା ସବୁ କିଛି ବୁଡ଼ାଇଦେବ, ଛାରଖାର କରିବ। ଗ୍ରୀଷ୍ମରେ କଲବଲ କରିବ ବାତ୍ୟା। ନିଦ ହଜାଇଦେବ କାଳବୈଶାଖୀ। ପଛକୁ ପଛ ମାଡ଼ ହେବ ବଡ଼ ବଡ଼ ବାତ୍ୟା। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। ଅଣ୍ଟା ସଳଖି ଛିଡ଼ା ହୋଇପାରିବେନି ଚାଷୀ। ପୁରୁଣା ବର୍ଷକୁ ବିଦାୟ ଦେଇ ଆସିଛି ନୂଆ ବର୍ଷ। ଆଉ ଏ ନୂଆ ବର୍ଷ କେମିତି କଟିବ? 2025ରେ ଦେଶର ଭାଗ୍ୟଫଳ କ'ଣ ରହିବ? କ'ଣ ପରିବର୍ତ୍ତନ ହେବ? କ'ଣ ନୂଆ ସୁଯୋଗ ସୃଷ୍ଟି ହେବ? କେଉଁଭଳି ରହିବ ଏ ବର୍ଷର ପାଣିପାଗ, ତା ଉପରେ ରହିଛି ସମସ୍ତଙ୍କ ନଜର। କାହିଁକିନା ଭାରତ ପାଇଁ ସବୁବେଳେ ବିପଦ ଆଣିଦେଇଛି ଏ ପରିବର୍ତ୍ତନଶୀଳ ପାଣିପାଗ। ବନ୍ୟା, ବାତ୍ୟା, ଭୂମିକମ୍ପ, ଭୂସ୍ଖଳନ, ମରୁଡ଼ି ଭଳି ବିଭିନ୍ନ ପ୍ରକାରର ପ୍ରାକୃତିକ ଦୁର୍ବିପାକ ଅଣ୍ଟା ସଳଖି ଛିଡ଼ା ହେବାକୁ ଦଉନି। ବର୍ଷ ବର୍ଷ ଧରି ବିଧ୍ୱଂସ ସ୍ତୂପ ତଳେ ବିତୁଛି ଜୀବନ। ତେବେ ଏବର୍ଷ ପାଣିପାଗର ସ୍ଥିତି କେମିତି ରହିଛି, କେତେ ଭୟଙ୍କର ହୋଇପାରେ ଏ ବର୍ଷର ପାଣିପାଗ, ତାକୁ ନେଇ ସମସ୍ତେ ଚିନ୍ତାରେ ଥିବାବେଳେ ସାମ୍ନାକୁ ଆସିଛି 2025 ପାଣିପାଗର ବଡ଼ ଅପଡେଟ୍, ଯେଉଁଠି ବାତ୍ୟା ସବୁକିଛି ଛାରଖାର କରିବ। କେବଳ ଅଗଷ୍ଟ, ସେପ୍ଟେମ୍ବର, ନଭେମ୍ବର କି ଡିସେମ୍ବର ନୁହେଁ, ବରଂ ଗ୍ରୀଷ୍ମ ଦାଉରେ ତତଲା କଡ଼େଇରେ ସାରା ଦେଶ ଭାଜି ହେଉଥିବା ବେଳେ ମାଡ଼ ହେବ ବାତ୍ୟା। ଗୋଟିଏ ନୁହେଁ କି ଦୁଇଟା ନୁହେଁ, ପଛକୁ ପଛ ମାଡ଼ି ଆସିବ ଅନେକ ବାତ୍ୟା, ଯାହାକୁ ନେଇ ଏବେଠୁ ସତର୍କ କରାଗଲାଣି। ଶୀତ କମ୍, ଗରମ କମ୍, କିନ୍ତୁ ବର୍ଷା ବେଶୀ। ଏମିତି ପାଣିପାଗ ନେଇ ଆସିଛି ନୂଆ ବର୍ଷ 2025। 2023ରେ ପ୍ରଚଣ୍ଡ ଗରମର ସାମ୍ନା କରିଥିଲା ଓଡ଼ିଶା। 2024 ଆହୁରି ଚଳେଇଲା। ନିର୍ଘାତ ତାତିରେ ଛଟପଟ ହେଲେ ଜନଜୀବନ। ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ଥିଲା, ମାତ୍ର ଆରମ୍ଭରୁ କୁଆଡ଼େ ହଜିଗଲା। ବାକି ଯେତିକି ଫସଲ ବଞ୍ଚିଥିଲା, ବର୍ବାଦ କରିଦେଲା ଅଦିନିଆ ବର୍ଷା। ଆଉ ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ଅନେକ ଆଶା ଆଶଙ୍କାକୁ ଧରି ଆସିଛି 2025। ଏ ବର୍ଷର ପାଣିପାଗ କେମିତି ରହିବ, ତା ଉପରେ ସଭିଙ୍କ ନଜର ଅଟକି ରହିଛି। ତାତି ପ୍ରକୋପ ଆହୁରି ସାଂଘାତିକ ହେବ ନା ଆଶ୍ୱସ୍ତି ମିଳିବ? ମୌସୁମୀ ଠିକଣା ସମୟରେ ଆସି ଭଲ ବର୍ଷା ଦେବ ନା ଦେବନି? ତେବେ ପୂର୍ବ 2 ବର୍ଷ ଭଳି ଭୀଷଣ ଗ୍ରୀଷ୍ମ ପ୍ରଭାବ ସ୍ଥିତି ବଳବତ୍ତର ରହିଲେ ଜନଜୀବନଙ୍କ ସ୍ଥିତି ଦୁର୍ବିସହ ହୋଇପଡ଼ିବ। ରାଜ୍ୟରେ 60 ଭାଗ ଜନସଂଖ୍ୟା ପାଇଁ ମୌସୁମୀ ବର୍ଷା ଜୀବନ ରେଖା ପାଲଟିଛି। ଯଦି ମୌସୁମୀ ବର୍ଷା ଅଧିକ ହେବ, ତାହେଲେ ଚାଷ ଧୋଇଯିବ। ଆଉ ମୌସୁମୀ ଆସି ମଝିରେ ହଜିଗଲେ ବି ଚାଷୀ କାନ୍ଦିବ। ତେବେ ଯାହାକୁ ନେଇ ଅନେକ କଳ୍ପନା ଜଳ୍ପନା ରହିଥିବା ବେଳେ ସେପଟେ ପାଣିପାଗ ବିଭାଗ ପକ୍ଷରୁ ଏଭଳି କିଛି ଆକଳନ କରାଯାଇଛି। ତେବେ ଆକଳନ ଅନୁସାରେ ଜାନୁଆରୀ ଓ ଫେବୃଆରୀରେ ଥଣ୍ଡା କମ୍ ରହିବ, ରାତି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ହେବ। ଆଉ ସବୁଠାରୁ ବଡ଼ କଥା ହେଲା, 2023 କିମ୍ବା 2024 ଭଳି ପ୍ରଚଣ୍ଡ ତାତି ଅନୁଭୂତ ହେବନି 2025ରେ। ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିବାର ସମ୍ଭାବନା ରହିଛି। ଆଉ ଏହି ଗ୍ରୀଷ୍ମ ପ୍ରଭାବରୁ ଆଶ୍ୱସ୍ତି ଆଣିଦେବ କାଳବୈଶାଖୀ ବର୍ଷା। ଏହା ପ୍ରଭାବରେ 3 ମାସ ଅଧିକ ବର୍ଷା ହେବ। ବର୍ଷା ଯୋଗୁଁ ତାତିର ପ୍ରଭାବ କମିବ। ମାତ୍ର କାଳବୈଶାଖୀ ତାତିରୁ ଆଶ୍ୱସ୍ତି ଦେଲେ ବି କେତେ କ୍ଷୟକ୍ଷତି କରିବ, ସେ ନେଇ ଏବେଠାରୁ ଆକଳନ କରିହେବନି। ଆଉ ଏକ ବଡ଼ ପୂର୍ବାନୁମାନ ହେଉଛି, 2025 ଗ୍ରୀଷ୍ମରେ ବଙ୍ଗୋପସାଗରରେ ବାତ୍ୟା ଆସିପାରେ। ଏଭଳି କିଛି ସଂକେତ ଦେଖାଉଛି ପାଣିପାଗର ସମ୍ଭାବ୍ୟ ସ୍ଥିତି। Bureau report, Odisha Bhaskar.